ହଁ, କ୍ରୋଧ ଆସେ, ରାଗ ଆସେ। ମାନେ ସରକାର, ଆମ ଦେଶର ସରକାର ହେଇକି ମାନେ ନାଗରିକ କଥା ଶୁଣିବା ନିହାତି ଦରକାର। ଆଉ ମେଡ଼ିସିନ, ପ୍ରଥମେ ମେଡ଼ିସିନ, ଏହାର ମେଡ଼ିସିନ ହିଁ ମାନେ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବ।
କାହିଁକି କେଜାଣି ସରକାରଙ୍କୁ କାହିଁକି ଆମ ହୃଦୟ ଭିତରେ କରୁଣା ଚିତ୍କାର କାହିଁକି ପହଞ୍ଚି ପାରୁନି? କାହିଁକି ସେମାନେ ଶୁଣୁନାହାନ୍ତି? କ'ଣ ପାଇଁ? ଆମ ଛୁଆମାନଙ୍କ ଅଧିକାର, ମୌଳିକ ଅଧିକାର ପାଇଁ ଆମେ ଆସିଛୁ। ଆମେ ପଇସା ପାଇଁ ଆସିନୁ। ଆମେ ଆସିଛୁ ସ୍ୱତନ୍ତ୍ର ମୌଳିକ ଅଧିକାର, ଜୀବନଦାନ ଅଧିକାର। କାହିଁକି ସରକାର ଛଡ଼େଇ ନେଉଛନ୍ତି କାହିଁକି?
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଡିଏମଡି ପୀଡ଼ିତ ପରିବାରକୁ ମାସିକ 15,000 ଟଙ୍କା ଭତ୍ତା ଆମ ଦାବି।
ମାସକୁ 15,000 ଟଙ୍କା ଆମର ଦାବି, ସରକାର ତୁମେ ମାନି ନିଅ। ମାସକୁ 15,000 ଟଙ୍କା ଆମର ଦାବି, ସରକାର ତୁମେ ମାନି ନିଅ।
ତୁମ ନାଁ କଣ ବାବା?
ଆଉ ବିଶ୍ୱଜିତ ମହାରଣା।
କଣ ଅସୁବିଧା ହଉଛି?
ଅସୁବିଧା ମାନେ ଚାଲିବାରେ ଅସୁବିଧା ହେଉଛି, ମାନେ ପ୍ରୋବ୍ଲେମ୍। ମାନେ ଆମେ 7 ବର୍ଷ ଥିଲି ସେତେବେଳେ ମାନେ ଏ ଡିଜିଜ୍ଟା ଆରମ୍ଭ ହେଲା। ଧୀରେ ଧୀରେ ଚାଲିବାରେ ମାନେ ପଡ଼ିଯାଏ। ମାନେ ଧୀରେ ଧୀରେ ଆମର 12 ବର୍ଷ ବୟସ ବେଳକୁ ମାନେ ବସିଯାଇଛି।
ବାବା ପାଠ ପଢୁଛନ୍ତି?
ଆଜ୍ଞା, ରେଭେନ୍ସା ୟୁନିଭର୍ସିଟିରେ କରୁଛି ବିକମ୍।
ପଢାପଢି କିଛି ଅସୁବିଧା ହଉଛି?
ପଢ଼ାପଢ଼ି ଅଧିକ ସମୟ ମାନେ ବସିକି ପଢ଼ି ହୁଏନି ମଧ୍ୟ। ଅଧିକ ସମୟ ବସିଲାଠୁ ମାନେ ଅଣ୍ଟା ଗୋଡ଼ ପୀଡ଼ା ହେଇଥାଏ।
ଯେତେବେଳେ କଲେଜ ଯାଆନ୍ତି ତ ସାଙ୍ଗମାନେ ଆପଣଙ୍କ ସହିତ ମିଶନ୍ତି?
ଆଜ୍ଞା, ମିଶାମିଶି ନା ଖେଳକୁଦ ତ କରିବେନି। ଯାହା ସେଇଠି ବସିକି ଯାହା ଯେତିକି ପଢ଼ା ହବ, ତାପରେ ଘରକୁ। ଖେଳକୁଦ ମାନେ ବସି ଯାଇଛି 12 ବର୍ଷ ବୟସରୁ, ମାନେ ଅବିକା ହେଲାଣି ମାନେ ଆଉ 20 ବର୍ଷ।
ଜୀବନରେ କଣ କରିବା ପାଇଁ ଲକ୍ଷ୍ୟ ଅଛି?
ଜୀବନ ବ୍ୟାଙ୍କ୍ ମ୍ୟାନେଜର ହେବାର ମାନେ ଲକ୍ଷ୍ୟ ରଖିଛି।
ଆଚ୍ଛା, ଏତେ ସବୁ ରୋଗ ଥାଇକି ମଧ୍ୟ ଏତେ ସଂଘର୍ଷ ସହିତ ପାଠ ପଢୁଛନ୍ତି, କେମିତି ମନ ଭିତରେ ପ୍ରେରଣା ଆସୁଛି?
ଆଜ୍ଞା, ମନେ ପ୍ରେରଣା ମାନେ ସରକାରକୁ କହିବି ଯେ ମାନେ ରୋଗ ପାଇଁ ଯଥାଶୀଘ୍ର ମାନେ ମେଡ଼ିସିନ ଆଣନ୍ତୁ, ଯାହାଫଳରେ କି ଆମେ ସାଧାରଣ ପିଲାମାନଙ୍କ ପରି ଜୀବନଯାପନ କରିପାରିବା।
ଆଗରୁ ବି ଆସିକି ଧାରଣାରେ ବସିଥିଲେ?
ଆଜ୍ଞା, ଆଗରୁ।
ବସିଲେ, ସରକାର ଶୁଣିଲେ?
ସରକାର ଏଥିପ୍ରତି ମନ ଦେବା ଦରକାର, ଏଥିପ୍ରତି ମନ ଦେବା ଦରକାର।
ସରକାର କାହିଁକି ଅବହେଳା କରୁଛନ୍ତି?
ସରକାର ମାନେ ଆମେ ଚାହୁଁଛୁ ଏଇ ରୋଗ ପାଇଁ ମାନେ ମେଡ଼ିସିନଟି ଅଛି ଆମେରିକାରେ, ଯଥାଶୀଘ୍ର ଚାହୁଁଛୁ ମାନେ ମାସକୁ 15,000 ମଧ୍ୟ ଦିଅନ୍ତୁ, ଯାହାଫଳରେ କି ଆମେ ମାନେ ଏକ୍ସରସାଇଜ କରିକି ରହିପାରିବା।
ଏତେ ତ ଯୋଜନା ହଉଛି, ସରକାର ମଧ୍ୟ ତା ଦେହରେ ପଇସା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା, ସେଇଥିରେ ଖର୍ଚ୍ଚ କରୁଛୁ, କିନ୍ତୁ ଏଥିପ୍ରତି ପ୍ରଥମେ ମନ ଦେବା ଦରକାର। ମାନେ ପିଲାମାନେ କେମିତି ଭଲ ଭାବରେ ଚଲାବୁଲା କରିପାରିବେ, ସେଥିପ୍ରତି ମେଡ଼ିସିନ ତୁରନ୍ତ ଆଣିବା ଦରକାର, ଯାହାଫଳରେ କି ଆମେ
ମନ ଭିତରେ ରାଗ କି ଅଭିମାନ ହୁଏନି, ସରକାର ଆମ ସରକାର ହେଇ ଆମ କଥା ମାନୁନାହାନ୍ତି, ଶୁଣୁନାହାନ୍ତି?
ହଁ, କ୍ରୋଧ ଆସେ, ରାଗ ଆସେ। ମାନେ ସରକାର, ଆମ ଦେଶର ସରକାର ହେଇକି ମାନେ ନାଗରିକ କଥା ଶୁଣିବା ନିହାତି ଦରକାର। ଆଉ ମେଡ଼ିସିନ, ପ୍ରଥମେ ମେଡ଼ିସିନ, ଏହାର ମେଡ଼ିସିନ ହିଁ ମାନେ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବ। ଆଉ ମେଡ଼ିସିନ ତୁରନ୍ତ ଆସିବା ଦରକାର ଆମ ଦେଶକୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ନୟାଗଡ଼ ଜିଲ୍ଲାରୁ ଆସିଛି, ସସ୍ମିତା ପାତ୍ର, ସ୍ୱାମୀ ଆନନ୍ଦ ଚନ୍ଦ୍ର ପାତ୍ର। ମୁଁ ଡିଏମ୍, ମୋର ଦୁଇଟି ଛୁଆ ଡିଏମଡି ପେସେଣ୍ଟ। ମୁଁ ଡିଏମଡି ରୋଗର ଚିକିତ୍ସା ପାଇଁକା ସରକାରଙ୍କ ପାଖକୁ ଦାବି ନେଇକି ଆସିଛି। ପ୍ରଥମତଃ ହେଲା 5 ବର୍ଷରୁ ଏ ରୋଗର ନାଁ ହେଲା ଡିଏମଡି।
ଡିସେନ୍ ମସ୍କୁଲାର ଡିଷ୍ଟ୍ରଫି 5 ବର୍ଷରୁ ଏ ରୋଗ ଆରମ୍ଭ ହୁଏ। ତାପରେ ପ୍ରଥମେ ଗୋଇଠି ଟେକି ହୋଇଯାଏ, ତାପରେ ଷ୍ଟେଜ ତଳୁ ପିଲା ହାତରେ ଭରା ଦେଇକି ଉଠେ, ତାପରେ ଷ୍ଟେଜ ହାତ କାମ କରେନି, ମଶାଟେ ବି ବାଡ଼େଇ ପାରିବେନି, ତାପରେ ଷ୍ଟେଜ ଆମର ମଲ୍ଟି ଅର୍ଗାନ, ହାର୍ଟ, କିଡନୀ, ତାପରେ ପିଲା ଡେଥ୍ ହୋଇଯାଏ। ତେଣୁ ସରକାରଙ୍କ ପାଖକୁ ଆମେ ଆସିଛୁ ଦାବି ନେଇକି ଯେ ଏଇ ପିଲାମାନଙ୍କୁ ସ୍ୱତନ୍ତ୍ର ପ୍ରଥମ ଷ୍ଟେଜରୁ ସ୍ୱତନ୍ତ୍ର ଫିଜିଓଥେରାପି, 3 4 3 ମାସରେ ଥରେ ଇକୋ, ଇସିଜି, ଏମାନଙ୍କର ଥଣ୍ଡା ଖାସ ହେଲେ ଲାଗି ରହିବ, ସେଇ ଟ୍ରିଟମେଣ୍ଟ ପାଇଁ ସ୍ୱତନ୍ତ୍ର ସରକାରଙ୍କୁ ଆମେ ଦାବି ରଖୁଛୁ ଯେ ଗୋଟେ ଡିଏମଡି ମେଡିକାଲ ଖୋଲାଯାଉ। ଆଉ ଏଇ ପିଲାମାନଙ୍କର ଯୋଉ ମେଡିସିନଟା ବାହାରିଛି, 28 କୋଟି ଆମେରିକା, ଲଣ୍ଡନ ମିଶିକି ବାହାର କରିଛନ୍ତି, ସେ ମେଡିସିନଟା ପାଇଁ।
ସମ୍ପୂର୍ଣ୍ଣ ଭାବରେ ରୋଗକୁ କ୍ୟୁର କରିବା ପାଇଁ ଏକ ମେଡିସିନ ଅଛି?
ମେଡିସିନ ଆଜି ପର୍ଯ୍ୟନ୍ତ ଆମେ ବି
ଆମେରିକା ଯେଉଁ ମେଡିସିନ ମିଳେ ବୋଲି ଆପଣ
ସେଇଟା କେତେ ଦୂର ସକ୍ସେସ୍ ସେଇଟା ଆମେ ଜାଣିନୁ, କିନ୍ତୁ ଆମେ ଶୁଣିଛୁ ନ୍ୟୁଜ୍, ଦିଲ୍ଲୀ ଏମ୍ସରୁ ନ୍ୟୁଜ୍ ଶୁଣିଛୁ, ସବୁଠୁ ଶୁଣିଛୁ, କିନ୍ତୁ ଜାଣିନୁ କେତେ ଦୂର ଏଇଟା ସକ୍ସେସ୍ ହବ। କିନ୍ତୁ ଆମେ ଚାହୁଁଛୁ ଯେ ଆମ ଭାରତ ସରକାର ବୈଜ୍ଞାନିକ ମାନେ ଗବେଷଣା କରିକି ଓ ତର୍ଜମା କରିକି ଔଷଧଟାକୁ ବାହାର କରନ୍ତୁ। ଯେହେତୁ ସାଇନ୍ସ ଆଗେଇଲାଣି ସବୁ, ଯେମିତିକି କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ବାହାରିଲାଣି, ଏଇ ରୋଗ ପାଇଁ ତ କାହିଁକି ନୁହେଁ? ତେଣୁ ଆମେ ଚାହୁଁଛୁ ଗବେଷଣା କରିକି ଏଇ ରୋଗ ବିଷୟରେ ରିସର୍ଚ୍ଚ କରିକି ଔଷଧ ଆଣିକି ଦିଅନ୍ତୁ। କାରଣ ଲକ୍ଷଣ ସବୁ ଜଣା ପଡ଼ିଲେ, କିନ୍ତୁ ଟ୍ରିଟମେଣ୍ଟ କାହିଁକି ବାହାରି ପାରୁନି? ତେଣୁ ସରକାର ଚାହିଁଲେ ଏ ପିଲାମାନଙ୍କୁ ବଞ୍ଚେଇ ପାରିବେ।
ଆଚ୍ଛା, ଆପଣ ପୂର୍ବରୁ ମଧ୍ୟ ଆସି ଧାରଣାରେ ବସିଥିଲେ?
ଆଜ୍ଞା।
ଏବେ ବି ଆସିଛନ୍ତି?
ଆଜ୍ଞା।
ସରକାର ତରଫରୁ କିଛି ସହାୟତା?
ନା, କିଛି ନାହିଁ। 4 ବର୍ଷ ହେଲା ଆସିଲୁଣି, ଆମକୁ କିଛି ସହାୟତା ମିଳୁନି।
କିଛି?
ନାଇଁ, ନା, କିଛି ନାହିଁ, ନାଇଁ ଆଜ୍ଞା।
ନାଇଁ, ଗୋଟେ ବର୍ଷ ମିଳିଥିଲା ଆଉ।
ଗୋଟେ ବର୍ଷ ପୂର୍ବତନ ସରକାର 10 ଲକ୍ଷ ସହାୟତା ଦେଇଥିଲେ।
ନବୀନ ସାର୍ ଦେଇଥିଲେ, ଏ ସରକାର ନବୀନ ପଟ୍ଟନାୟକ ଦେଇଥିଲେ, ଏଇ ସରକାର।
ନବୀନ ପଟ୍ଟନାୟକ, ପୂର୍ବତନ ସରକାର।
ସରକାର ଆସିଲେ, ସମସ୍ତ ଦରମା ବଢୁଛି, ନେତାମାନେ ବଢିଲା, ଆପଣ ଛୁଆଙ୍କ ପ୍ରତି କିଛି?
ନାଇଁ। ନା, ଆମ ବି କିଛି ନାହିଁ।
କାହିଁକି ହଉନି ମ୍ୟାଡ଼ାମ?
ଆମ ବି କିଛି ନାହିଁ, ସରକାରଙ୍କ ପାଖରେ ଆମ ବି କିଛି ନାହିଁ।
କଣ ପାଇଁ? ଆପଣ ବି ଆସୁଛନ୍ତି ସରକାରଙ୍କ ବି ଆପଣ
ସରକାରଙ୍କୁ କାହିଁକି କେଜାଣି, ସରକାରଙ୍କୁ କାହିଁକି ଆମ ହୃଦୟ ଭିତରେ କରୁଣା ଚିତ୍କାର କାହିଁକି ପହଞ୍ଚି ପାରୁନି? କାହିଁକି ସେମାନେ ଶୁଣୁନାହାନ୍ତି? କଣ ପାଇଁ? ଆମ ଛୁଆମାନଙ୍କ ଅଧିକାର, ମୌଳିକ ଅଧିକାର ପାଇଁ ଆମେ ଆସିଛୁ। ଆମେ ପଇସା ପାଇଁ ଆସିନୁ, ଆମେ ଆସିଛୁ ସ୍ୱତନ୍ତ୍ର ମୌଳିକ ଅଧିକାର, ଜୀବନଦାନ ଅଧିକାର। କାହିଁକି ସରକାର ଛଡ଼େଇ ନେଉଛନ୍ତି କାହିଁକି?
ବିଜେପି ସରକାର ଚାରିଆଡ଼େ ପ୍ରଚାର କରୁଛନ୍ତି, ଆମେ ହଉଛୁ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ପିଲାମାନଙ୍କ ପାଇଁ କାର୍ଯ୍ୟ କରୁଛୁ।
କିନ୍ତୁ ନା, ମିଛ। ଏଇ ସରକାର କିଛି ବି ଶୁଣୁନାହାନ୍ତି। ଆମେ 4 ବର୍ଷ ହେଲା ଧାରଣା ଦେଇକି ଆସିଛୁ। ପିଲାମାନଙ୍କୁ କେତେ କଷ୍ଟରୁ, କାହିଁ ଦୂରରୁ ପିଲାଙ୍କୁ ଧରିକି ଆସନ୍ତୁ, ଦେଖନ୍ତୁ ପିଲାମାନଙ୍କ ମୁହଁ ଦେଖନ୍ତୁ। ଏ ସର ନିଷ୍ପାପ ଛୁଆମାନଙ୍କର ଖେଳିବା, ବୁଲିବା, ଚାଲିବା ସମୟରେ ପିଲାମାନେ ଗୋଟେ ଜାଗାରେ ବସିଛନ୍ତି, ତାଙ୍କର ରୋଗ ମନେ ନୁହେଁ। ସବୁ ପିଲା ଖେଳୁଛନ୍ତି, ବୁଲୁଛନ୍ତି, ସ୍କୁଲ ଯିବା, ଖେଳିବା, ବୁଲିବା। କାହିଁକି ସେଇଟା ସରକାର କାହିଁକି ଶୁଣୁନାହାନ୍ତି?
ଛୋଟ ଛୋଟ ଛୁଆଙ୍କୁ ଦେଖିଲେ ସାଧାରଣ ଲୋକ ଚଳି ଯାଆନ୍ତି।
ସରକାରଙ୍କୁ କାହିଁକି ଫରକ ପଡୁନି? 200 ପିଲାଙ୍କ ପାଇଁ ମୁଁ ଦାବି କରୁଛି, ଓଡ଼ିଶାର ଅଲ୍ ଓଡ଼ିଶା 200 ପିଲାଙ୍କ ପାଇଁ, ଡିଏମଡି ପିଲାଙ୍କ ପାଇଁ ମେଡିସିନ ଯୋଗାଇ ଦିଅନ୍ତୁ। ମୁଁ ଆଉ କିଛି ଚାହୁଁନି। ମେଡିକାଲ ଯୋଗାଇ ଦିଅନ୍ତୁ, ମେଡିସିନ ଯୋଗାଇ ଦିଅନ୍ତୁ। ଯେଉଁ 15 ବର୍ଷ ଯେଉଁ ପିଲାମାନେ ଫିଜିଓଥେରାପି ଆଉ ତା ବାଦେ ଇକୋ, ଇସିଜି 3 ମାସରେ ଥରେ ହବ, ସେଇଟାକି ଆମ ଓଡ଼ିଶାରେ ଆମେ ମାଗଣାରେ ପାଉନୁ। ଯଦି ବି ମେଡିକାଲ ଯିବୁ ଆମେ, ମେଡିକାଲରେ 24 ଘଣ୍ଟା କି 48 ଘଣ୍ଟା ଆଡ଼ମିସନ୍ ହେଲେ ଯାଇକି ଆମ ପିଲା ଟ୍ରିଟମେଣ୍ଟ। ତେଣୁ ଏଇ ପିଲାଙ୍କୁ ଧରିକି ଆମେ ମେଡିକାଲରେ ତ ଟ୍ରିଟମେଣ୍ଟ କରିବାକୁ 2 ଦିନ ରହିପାରିବୁନି। ତେଣୁ ଆମ ପିଲାମାନଙ୍କୁ କାହିଁକି ବିନା ଲାଇନରେ, ବିନା ଟିକେଟରେ କାହିଁକି ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉନି?
ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆପଣ
ସମସ୍ତଙ୍କୁ ଜାଣିଥିଲୁ। ଆମେ ବି ଏମିତିକି ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ବି ଯାଇଥିଲୁ। ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଆମେ ଯାଇଥିଲୁ।
କଣ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି?
କିଛି ନାହିଁ। କହିଲେ 15 ଦିନ ପରେ ଆପଣଙ୍କ ପାଖକୁ କଲ୍ ଯିବ। କିନ୍ତୁ 15 ଦିନ ହେଇକି ବର୍ଷେ ହେଇଗଲା ବି କିଛି କଲ୍ ଆସିଲାନି।
କଣ ବର୍ତ୍ତମାନ କଣ ଚାହୁଁଛନ୍ତି ସରକାର?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମ ଓଡ଼ିଶାରେ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ମେଡିକାଲ, ଡିଏମଡି ମେଡିକାଲ ଗୋଟେ ଖୋଲାଯାଉ। ତା ବାଦେ ଆମ ପିଲାମାନଙ୍କର ଫିଜିଓଥେରାପି, ଇକୋ, ଇସିଜି କରା, ଫିଜିଓଥେରାପି, ଇକୋ, ଇସିଜି 3 ମାସରେ ଥରେ କରାଯାଉ। ଫିଜିଓଥେରାପି ଡେଲି ନିହାତି କରାଯାଉ। ଆଉ ଇକୋ, ଇସିଜି 3 ମାସରେ ଥରେ ଇକୋ, ଇସିଜି କରାଯାଉ। ମାଗଣା ଇଏରେ, ବିନା ଟିକେଟରେ ଆମେ ଚାହୁଁଛୁ କରାଯାଉ। ତା ବାଦେ ଏଇ ପିଲାମାନଙ୍କୁ ଯେଉଁ ଆମେ ଟେକା ଉଠା କରିକି ଭରଣ ପୋଷଣ କେମିତି କରିବୁ? ତେଣୁ ସରକାରଙ୍କୁ ଆମେ କହୁଛୁ ଯେ ମାସିକ 15,000 ପେନସନ୍ ଏ ପିଲାମାନଙ୍କୁ ଦେଲେ ଆମେ ଚିର ଉପକୃତ ହବୁ, ଆମ ପିଲାମାନଙ୍କୁ ଭରଣ ପୋଷଣ କରି ବଞ୍ଚେଇ ପାରିବୁ।
ରୁହନ୍ତୁ, ପିଲାମାନଙ୍କୁ।
ଔଷଧ ଦିଅ, ଔଷଧ ଦିଅ, ଔଷଧ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି।